ସ୍ୱାଧୀନତା ଦିବସରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଉନ୍ମୋଚନ ଉତ୍ସବ ଓ ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଝାଡ଼େଶ୍ୱରପୁର ଗ୍ରାମ ପଞ୍ଚାୟତର ବାଲିଗରଡ଼ା ବଜାରଠାରେ ଓଡ଼ିଶା ଇତିହାସରେ ଏକ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ଉଜ୍ଜଳ ଆଲୋକୀକରଣ ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ମନ୍ତ୍ରୀ ତଥା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା। ଉଦ୍ଘାଟନ କରିଥିଲେ। ସ୍ୱର୍ଗତ ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କ ବିଗତ ଦିନରେ ଲୁଣା, ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ବିକାଶମୂଳକ କାର୍ଯ୍ୟରେ ତାଙ୍କ ଅବଦାନ ଅତୁଳନୀୟ ଏବଂ ଯୁବପିଢ଼ି ପାଇଁ ପ୍ରେରଣାର ଉତ୍ସର।
ଆକ୍ଚୁଆଲି ଜେଜେ ଯିବାର ଏତେ ବର୍ଷ ପରେ ମଧ୍ୟ ଜେଜେଙ୍କୁ ମନେ ପକେଇକି, ଯାହା ହଉ ଆଜି ସ୍ୱାଧୀନତାର 77 ବର୍ଷ ପରେ ସେଇ ସ୍ୱାଧୀନତା ସଂଗ୍ରାମୀଙ୍କୁ ତାଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତିଟା ଉନ୍ମୋଚନ କରି ତାଙ୍କୁ ଯେଉଁ ଶ୍ରଦ୍ଧା ଜଣାଇଛି, ସେଥିପାଇଁ ଆମ ପୁରା ପରିବାର ଲୋକ କୃତଜ୍ଞତା ଜ୍ଞାପନ କରୁଛୁ।
କି ଆମ ଅଞ୍ଚଳର ପୁଅ, ଓଡ଼ିଶାର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ରାଜନେତା, ପୂର୍ବତନ ଚାରି ଚାରିଥର ବିଧାୟକ, ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ସୁରେନ୍ଦ୍ର ପଟ୍ଟନାୟକ, ଯାହାଙ୍କୁ ନେଇକି ଆମେ ସମସ୍ତେ ଗର୍ବ ଓ ଗୌରବ ଅନୁଭବ କରୁ, ଯିଏକି ସାଲେପୁର, ମାହାଙ୍ଗା, କିଶନନଗର ଅଞ୍ଚଳର ବିଧାୟକ ଥିଲେ, ଆଜି ତାଙ୍କର ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଆଜି ତାଙ୍କ ଘର ପାଖରେ, ତାଙ୍କ ପଞ୍ଚାୟତରେ, ଏ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଭିତରେ ଆଜି ଝାଡ଼େଶ୍ୱରପୁର ପଞ୍ଚାୟତରେ, ଅବିଭକ୍ତ ନଗଜପୁର ପଞ୍ଚାୟତରେ ଆଜି ତାଙ୍କର ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଆଜି ଉନ୍ମୋଚିତ ହେଇଛି। ସେହି ଅବସରରେ ଯେଉଁମାନେ ତାଙ୍କ ସହଯୋଗୀ ଥିଲେ, ତାଙ୍କୁ ଭଲ ପାଉଥିଲେ, ତାଙ୍କ ସହିତ ବି କାମ କରିଥିଲେ କିଛି ଦିନ ପାଇଁ, ସେହିପରି ବୟସ୍କ ମୁରବୀମାନଙ୍କୁ ମଧ୍ୟ ଆଜି ଆମେ ସମ୍ମାନିତ କରିଛୁ। ତା ସହିତ ଯେଉଁ ବଜାରରେ ଆଜି ଏ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଛି, ସେ ବଜାର ବାଲିଗରଡ଼ା ବଜାର, ସେ ବଜାରକୁ ସମ୍ପୂର୍ଣ୍ଣ ଭାବରେ ବି ଆଲୋକୀକରଣ କରାଯାଇଛି, ସେ ରାସ୍ତାକୁ ପ୍ରଶସ୍ତିକରଣ କରାଯାଇଛି। ଏବଂ ଆଜି ଏ ଦ୍ୱୀପାଞ୍ଚଳ ତରଫରୁ, ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ତରଫରୁ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ କରାଯିବା ସହିତ ଆମେ ସମସ୍ତେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁ।
ପଟ୍ଟନାୟକଙ୍କର ନାତି ହେବି। ତ ବହୁତ ଭଲ ଲାଗୁଛି ଆଜି, ମାନେ ଏତେ ବର୍ଷ ପରେ ତାଙ୍କର ମାନେ ଯିବାର 34 ବର୍ଷ ପରେ ତାଙ୍କର ଆଜି ତାଙ୍କୁ ଗାଁ ଲୋକମାନେ ମନେ ପକାଇଛନ୍ତି, ଆମର MLA sir ମନେ ପକାଇଛନ୍ତି ତାଙ୍କୁ ଆଜି, ତାଙ୍କ ପାଇଁ ତାଙ୍କ ନାଁରେ ଗୋଟେ ଷ୍ଟାଚ୍ୟୁ ଆଜି କରିଛନ୍ତି। ସୋ ସେଇଟା ବହୁତ ଭଲ ଲାଗୁଛି ଆକ୍ଚୁଆଲି। ଆଉ ଯେତେବେଳେ ଜାଣିଲେ ଏଇଟା, ମାନେ ମୁଁ ଏଇଟା କହୁଛି ଆଉ 4-5 ମାସ ତଳର କଥା, ଯେତେବେଳେ ମୋ ବାପା ଗଲେ ତାଙ୍କ ମାନେ ସାର୍ଙ୍କ ଘରକୁ ଗଲେ, ଡିସ୍କସ୍ କଲେ ଏଇସବୁ ଜିନିଷ ବିଷୟରେ କି ଷ୍ଟାଚ୍ୟୁ ଏମିତି ହେଉଛି ଇଏ ସିଏ। ତ ମୁଁ ଜାଣିଛି ବାପା ଆସିଲା ପରେ ବହୁତ ଇମୋସନାଲ୍ ହେଇଗଲେ କି ମାନେ ଆମ ମାନେ ଜେଜେଙ୍କର ଗୋଟେ ଏତେ ବର୍ଷ ପରେ ଗୋଟେ ହେଉଛି, ତ ଆମକୁ ବହୁତ ଇନଭଲ୍ଭ ରହିବାକୁ ପଡ଼ିବ। ତ ଏନିୱେଜ୍ ଆମେ ମାନେ ମୁଁ ବହୁତ କୋଅପରେଟ୍ କରୁଛୁ ଆମେ ଏଇ ଷ୍ଟାଚ୍ୟୁ ଇଏ ପାଇଁ, ମାନେ ଆମେ ବହୁତ ବହୁତ ଇଣ୍ଟରେଷ୍ଟେଡ୍ ଫିଲ୍ କଲୁ କି ହଁ ଗୋଟେ ହେଉଛି, ବହୁତ ଭଲ ଜିନିଷ ହେଉଛି। ଆଣ୍ଡ ତାଠୁ ଭଲ ବହୁତ ଭଲ ଜିନିଷ ଦେଖିବାକୁ ମିଳିଲା ଯେ ଗୋଟେ ଇଣ୍ଡିପେଣ୍ଡେନ୍ସ ଡେ ଯେଉଁଟାକି ବହୁତ ହି ମାନେ ତାଙ୍କ ପାଇଁ ବହୁତ ସିଗ୍ନିଫାଇ କରୁଛି, ମାନେ ତାଙ୍କର ଆଚିଭମେଣ୍ଟ ଯେଉଁ ଅଛି, ମାନେ politics is a small thing for him. ତାଙ୍କ ପାଇଁ ତାଙ୍କର ମେନ୍ ଆଚିଭମେଣ୍ଟ ହେଉଛି ଯେ ଫ୍ରିଡ଼ମ୍ ଫାଇଟର ଆଚିଭମେଣ୍ଟ ତାଙ୍କ ଯେଉଁଟା ଅଛି, ଯେଉଁଟା ପାଇଁ ସେ ବେଶୀ ପ୍ରାଉଡ୍ ଫିଲ୍ କରନ୍ତି। I think ସେ ଆଚିଭମେଣ୍ଟ ହିସାବରେ ଆଜି ତାଙ୍କ ପାଇଁ ଯେଉଁ ତାଙ୍କ ଷ୍ଟାଚ୍ୟୁଟା ଯେଉଁ ଆଜି ତାଙ୍କ ସେଇ ଇଣ୍ଡିପେଣ୍ଡେନ୍ସ ଡେରେ, 76 ଇଣ୍ଡିପେଣ୍ଡେନ୍ସ ଡେରେ ଯେଉଁ ହେଲା ଜିନିଷଟା, ଏଇଟା ଭଲ ଲାଗୁଛି। ମାନେ ଆକ୍ଚୁଆଲି ଯେତେ ତାଙ୍କର ଯେତେ ପ୍ରକାର ସାକ୍ରିଫାଇସ୍, ତାଙ୍କ ସାକ୍ରିଫାଇସ୍ ଚିନ୍ତା କଲାବେଳକୁ ଆମେ ମାନେ ଭାବି ଆମେ ବହୁତ ଛୋଟ ଲୋକ, ଆମେ ମାନେ ଆମର କିଛି ଆମେ ମାନେ ଇଏ ହିଁ ନାହିଁ କିଛି, ମାନେ ସେମାନେ ଯେତେ ସାକ୍ରିଫାଇସ୍ କରିଛନ୍ତି ତାଙ୍କ ବିଷୟରେ ବାପାଙ୍କଠୁ ଶୁଣେ ଖାଲି ତାଙ୍କ ଷ୍ଟୋରି, କାରଣ ମୁଁ ତ 2 ବର୍ଷ ଥିଲି, ସେ ଆଉ ତାଙ୍କ ସହ ଟାଇମ୍ ସ୍ପେଣ୍ଡ ହିଁ କରିନି। ତ ବାପାଙ୍କ ଯାହା ଷ୍ଟୋରି ଶୁଣେ, ଯାହା ଜାଣେ ତାଙ୍କ ପାଇଁ ଜାଣେ କି ମାନେ ସେ ମାନେ ବହୁତ ଡିଫିକଲ୍ଟ ଲାଇଫ୍ ସେ ତାଙ୍କ ଲିଡ୍ କରିଛନ୍ତି। ବିଙ୍ଗ ଏ ଜମିଦାର ପୁଅ ସେ ଯେଉଁ ଭଳିଆ ସାକ୍ରିଫାଇସ୍ କରିକି ତାଙ୍କ ଲାଇଫଟାକୁ ଇଏ କରିଛନ୍ତି, ଇଟ୍ସ ମତଲବ ତାଙ୍କ ପାଇଁ ଯେଉଁ ହେଇଛି ବହୁତ ଛୋଟ ଜିନିଷ ଏଇଟା। ଦେଖନ୍ତୁ, କିଛି ଅବହେଳା ହିସାବରେ ତ ମୁଁ କହିପାରିବିନି, କାରଣ ମୁଁ ଏତେ ମାନେ କରେଣ୍ଟ ମାନେ ମୋତେ ପଲିଟିକ୍ସରେ ଇନଭଲ୍ଭ ନାହିଁ ଇଏ ନାହିଁ, ବଟ୍ ମୁଁ ଦେଖୁଛି କି ମାନେ ଯେଉଁ ମାନେ ବହୁତ ମଝିରେ ଟାଇମ୍ ଥିଲା କି ଆଙ୍କୁ ମାନେ କିଛି ମାନେ ଜିନିଷଟା କିଛି ଜଣାଇ ନଥିଲା, ବଟ୍ ଏବେ ଦେଖନ୍ତୁ ଷ୍ଟାଚ୍ୟୁ ଇନାଗୁରେଟ୍ ହେଲା ଏଥରକ, ତାପରେ ଲାଷ୍ଟ ଇୟର ଯେଉଁ ଆଜାଦି କା ଅମୃତ ମହୋତ୍ସବରେ ତାଙ୍କ ନାଁରେ ଗୋଟେ ପେଜ୍ ବନିଲା ଗୋଟେ ସାଇଟ୍ରେ, ସେଇଟା ବି ଆମକୁ ଦେଖିକି ବହୁତ ଖୁସି ଲାଗିଲା କି ଆଟଲିଷ୍ଟ ତାଙ୍କ ପାଇଁ ଗୋଟେ ଏତେ ମାନେ ଏବେ ମାନେ ସରକାରୀ ମନେ ପକାଉଛି ତାଙ୍କ ବିଷୟରେ। ତ ମାନେ ଦେଖନ୍ତୁ, 34 ବର୍ଷ ପରେ ଯଦି କାହାକୁ ମନେ ପକାଉଛନ୍ତି, ଦେଶ ମନେ ପକାଉଛି, ମାନେ ତା ଆଚିଭମେଣ୍ଟ ବହୁତ ଉପରେ। ମାନେ ତେଣୁ ନୋ ଡାଉଟ୍ ମଝିରେ କିଛି ମାନେ ଇଏ ହେଇଥାଇପାରେ, ବଟ୍ ଏବେ କିନ୍ତୁ ମାନେ ଲେଟ୍ ହଉ ବଟ୍ ହେଉଛି, ତ ସେତିକି ବଡ଼ କଥା।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଖବର,